ମୋ ବୋଉ ହାତ ରନ୍ଧା।
ମିକୁ, ମିକୁ, ଦେଖ ଏଠି ଦଣ୍ଡ ନାଚୁଛି। ମିକୁ, ବନ୍ଦ।
କିଅଣଟା ବନ୍ଦ ହେଇଗଲା ଗୋଟେ?
ହୁଁ, କିଅଣଟା ବନ୍ଦ ହେଇଗଲା?
ପକି ପକି ଉଡ଼ିଗଲା ନା କିଅଣଟା?
ଏ ଏଠି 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 କିଅଣଟା ବନ୍ଦ ହେଇଗଲା? ଏଠି ଯୋଉ ଦଣ୍ଡ, ଏଠି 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 ମୋ ସାମ୍ନାରେ ଠିଆ।
କିଅଣଟା?
ମତେ ସିଧା ସିଧା କହ।
ହଁ।
ମୁଁ କିଏ? ମାନେ ମୁଁ ତୋର କିଏ?
ତାଙ୍କେ ଆପଣ ପା ହଉଛନ୍ତି ମୋର ତାଙ୍କେ ଶାଶୁ ମାଙ୍କର ସ୍ମରଣ ଶକ୍ତି ଚାଲିଗଲା ନା କଣ? ଆଇଡିଆ, ତାଙ୍କେ ବୁଢ଼ୀର ତ ସ୍ମରଣ ଶକ୍ତି ପଳେଇଲା, ବୁଢ଼ୀକୁ ଯାହା କହିଲେ ବୁଢ଼ୀ ସତ ଭାବିବ। ସମନିକା, ତାଙ୍କେ ଆପଣ ହଉଛନ୍ତି ମୋର ବୋହୂ।
କଣ କଣ କହିଲୁ?
ନାଇଁ ନାଇଁ ନାଇଁ, ତାଙ୍କେ ଆପଣ ନୁହଁ, ତାଙ୍କେ ତୁ ହଉଛୁ ମୋର ବୋହୂ, ମୁଁ ତୋର ଶାଶୁ।
କଣ? ନାଇଁ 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 ନାଇଁ, କଣ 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 କହିଲୁ? କଣ ମୁଁ କିଏ? ପଢିଛୁଟି? ମନେ ପଡୁନି? ମତେ ଲାଗୁଛି ମୋର ନୁହଁ, ୟାର ସ୍ମରଣ ଶକ୍ତି ଚାଲିଗଲାଣି, ସେଇଥିପାଇଁ ଏଠି ଦଣ୍ଡ ନାଚୁଥିଲା। ଏଇ, କହିବୁ ନା ଆଉ ଗୋଟାଏ ଦେବି? ମୁଁ କିଏ? ମୁଁ ତୋର କିଏ?
ଶାଶୁ ମା, ଶାଶୁ ମା।
ମନେ ପଡିଗଲା, ମନେ ପଡିଗଲା, ମୁଁ ତୋର ଶାଶୁ ମା। ଉପରେ ବ।
ତାଙ୍କେ ଟିକେ ହାତଟା ବଡ ଆଉ ମାରି ତ ଦେଇଛ, ଜୀବନ ପଳେଇଥାନ୍ତା ଲୋ ବୋପା।
ବ, ଉପରେ ବ, ଉପରେ ବ, ବ ବ।
ତା ଉପରେ, ଆପଣଙ୍କ ଉପରେ ନାଇଁ।
ବ, ନହେଲେ ଆଉ ଗୋଟେ ଦେବି, ବ। ଆରେ ମାଡ଼କୁ ପରା ମହାଦେବ ଡରନ୍ତି, ଇଏ କିଏ? ସାଙ୍ଗେ ସାଙ୍ଗେ ମନେ ପଡିଗଲା ମୁଁ ତାର ଶାଶୁମା। ମୁଁ ତୋର ଶାଶୁମା ଟି? ନାଇଁ ନାଇଁ, ମୁଁ ତୋର ଶାଶୁମା ଟି। ମୁଁ ଏଠି ଆରାମ କରୁଥିଲି ଟିକେ, ଆସିକି ଗୀତଟାକୁ ବଜେଇ ଦେଇକି ଏଠି ଦଣ୍ଡ କଣ ପାଇଁ ନାଚିଲୁ? ମାନେ ମୁଁ ତ ଏବେ ଠିକ ଠାକ ଅଛି, ତୁ ଦଣ୍ଡ ନାଚିଲୁଣି ମୋ ଆଗରେ, ଆଉ ମୁଁ ଯେତେବେଳେ ବୁଢୀ ହେଇଯିବି ମୋ ମୁଣ୍ଡ ଉପରେ ନାଚିବୁ?
ଜମା ନାଚିବିନି।
ତୁଟି ନାଚିବୁ।
ତାଙ୍କେ ଗାଦୁଲୁ ଗାଦୁଲୁ ହେଇକି ଜମା ନାଚିବିନି।
ମୁଁ ଭଲ ଭାବରେ ଜାଣିଛି, ମୁଁ ବୁଢୀ ହେଲେ ତୁ ମୋ ମୁଣ୍ଡ ଉପରେ ନାଚିବୁ।
ଶାଶୁମା।
ଓ।
ଶାଶୁମା।
ଓ ଲୋ।
ତାଙ୍କେ କେମିତି ନାଚିବି?
ମାନେ?
ତାଙ୍କେ ଆପଣଙ୍କ ମୁଣ୍ଡ ଉପରେ କେବେ ସିନା ଗାଦୁଲୁ ଗାଦୁଲୁ ହେଇକି ଅଭ୍ୟାସ କରିଥିଲେ ମୁଁ ନାଚିଥାନ୍ତି। ସେମାନେ କେବେ ତ ଅଭ୍ୟାସ କରିବା ପାଇଁ ସୁଯୋଗ ଦେଲେନି। ତାଙ୍କେ ଆପଣଙ୍କ ମୁଣ୍ଡ ଉପରେ କେମିତି ନାଚି?
ମାନେ ଭଗବାନ, କୋଉ ଭଳିଆ ବୋହୂ ଇଏ! ମାନେ ବୋପା ମାର ବାହା କରିକି ପଠେଇଦେଲେ, ମୋ ମୁଣ୍ଡ ଉପରେ ଲଦି ଦେଲେ, କିନ୍ତୁ ଅକଲ ଟିକିଏ ଦେଲେନି।
କଣ ପାଇଁ? ଆପଣ ତ କହିଥିଲେ ବାହାଘର ବେଳେ ଆମର କିଛି ଦରକାର ନାହିଁ, ଆମର ନୋ ଡିମାଣ୍ଡ। ଆପଣ ତ କହିଥିଲେ, ଆପଣ କିଛି ମାଗିଥିଲେ କି?
ଅକଲଟା ଡିମାଣ୍ଡ କରିଥାନ୍ତି।
ତାଙ୍କେ ଆପଣ ତ କହିଲେ ମୋର କି ଭଳିଆ ସୁନା ନାକିଆ ବୋଉଟେ ଦରକାର, ବୋଉ ସାଙ୍ଗରେ ଆପଣ ମତେ କିଛି ଦେବେନି। ଆଉ ମୁଁ ବୋଉ ଆଇକି ଆସି ସାରିଲା ପରେ ଏଠି ବସିକି ତୋର ଅକଲ ନାହିଁ, ସଟଣା ନାହିଁ, ବୁଦ୍ଧି ନାହିଁ, ଏଟା ନାହିଁ, ସେଟା ନାହିଁ।
ଏ ଚୁପ୍!
ଆୟୋ ବାଜିଲା ବାଜିଲା।
ଭଲ କି ବୁଝେଇଦେବି ଲୋ ମା, ଯା। ଏଠିକି ଆସିଗଲା ଦଣ୍ଡ ନାଚିଲା ମ ଭଗବାନ।
ହେୟୋ ଆସ ଏ ଶାଶୁମା, ଦେଖ ଏ କିଏ ଆସୁଛନ୍ତି, ଟାଟୁ ବାଲା, ସମାନିକା ଟାଟୁ ବାଲା।
ବାବା।
ସାନିଟାଇଜର ଲଗେଇ ଦିଅ।
Sanitizer, sanitizer.
ପୁରା ଗାଧେଇ ଦେଲେ।
ଆୟୋ, ଗାଦୁଲୁ ଗାଦୁଲୁ ହେଇକି ବସିଲ ଆଗ।
ଆଉ ସବୁ ଭଲ?
ଆଜ୍ଞା।
ତୁ ଘଣ୍ଟା ଦେଖିକି ଯିବୁ ଆଣିବା ପାଇଁ କି? ହୁଁ, କେତେ ସଣ୍ଠଣା ସବୁ ମା ଘର ଠଣାରେ ଥୋଇ ଦେଇକି ଆଇଛୁ ନାଇଁ? ଏଇଆ।
ଆୟୋ, ତାଙ୍କେ ଅଜିଜ ବାବୁ ନିଅ, ଚ ଚ କରିକି ସମାନେ ପିଇ ଦିଅ, କିନ୍ତୁ ପିଅ। ତାଙ୍କେ ଶୋଷ ଲାଗୁଥିଲା, ଏଇ ପାଣି କିଛି ପିଇକି ଆସିନାହାନ୍ତି ବୋଧେ ଘରୁ ଆଇଲା।
ନାଇଁ, ବୋହୁ ଯେମିତି ଆପଣଙ୍କର ମିଠା ସ୍ୱଭାବର, ଇଏ ବି ଜୁସ୍ଟା ବି ସେମିତି ମିଠା।
ଆଚ୍ଛା, ଆମର ସବୁ ଜିନିଷ ଆମେ ଯୋଉ ଆଣୁଛୁ ଟ୍ୟାକ୍ସ ଦେଇକି ଆଣୁଛୁ।
ଆଜ୍ଞା।
ଆଉ ସେ GST ଲାଗୁଛି, CGST ଲାଗୁଛି।
ଆଜ୍ଞା।
GST ଉପରେ ଗୋଟେ ଗୀତ ମୁଁ ଶୁଣିଥିଲି।
ଆଜ୍ଞା।
ଶାଶୁମା, I love you.
Love you too.
ତ ସେଇ ଲଭ୍ ରୁ ହିଁ GST ଟା ଲାଗିଛି ଆମର।
ଆଚ୍ଛା।
ହଁ, ବାଇଗଡ଼ ତୋର ରସ୍କେ କମର, ବାଇଗଡ଼ ତୋର ତିରଛି ନଜର, ହାୟ ମତେ ମଡି ଦେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗାଳ। ହରେ ଜବର ଫିଗରଟା ତୋର କଲାନି କମା, ତୋର ଇଶ୍କ ରେ, ତୋର ଲଭ୍ ରେ, ତୋର ଇଶ୍କ ରେ GST ଲାଗିବନି ଜମା।
ହଁ ହଁ, ଓହୋ,
ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା, ତୋର ଇଶ୍କ ରେ GST ଲାଗିବନି ଜମା। ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା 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 ଚୁମ୍ମା।
ପୁଅ ଏବେ ପୁଅ ଚୁମା ଦଉଥିବ।
ତାଙ୍କେ ଶାଶୁ ମା, ତାଙ୍କେ ଇଏ କଣ ବାବା ଚୁମେଶ୍ୱର ପ୍ରବଳ ଚୁମା ଖାଇଛନ୍ତି ନାଇଁ?
ହଁ, ପୁଅ ବହୁତ ଚୁମ୍ମା। ନାଇଁ, ଚୁମେଶ୍ୱର ଯିଏ ଚୁମା ଦିଅନ୍ତି, ଆମେ ଚୁମା ଖୁଏଶ୍ୱର।
ଆଚ୍ଛା, ଚୁମା ଖିଏଶ୍ୱର।
ଆଉ ସବୁ କଳାକାର ମାନଙ୍କୁ ପ୍ରଥମେ ଦରକାର ତାଙ୍କ ମାତା ପିତାଙ୍କ ଆଶୀର୍ବାଦ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ମାଙ୍କ ଆଶୀର୍ବାଦ ତ ନିଶ୍ଚିନ୍ତ ଅଛି। ତ ତାରିଖ ଘରୋଇ ଖାଇବାକୁ ପସନ୍ଦ କରନ୍ତି ନା ରେଷ୍ଟୁରାଣ୍ଟ ଖାଇବାକୁ?
ମୋର ଆକ୍ଚୁଆଲି କହିବାକୁ ହେଲେ ଫେଭରେଟ୍ ହେଉଛି ଚିକେନ୍, ନନଭେଜ୍ ମୋର ଫେଭରେଟ୍।
ଆଚ୍ଛା ଆଚ୍ଛା,
ଅବଭିୟସଲି ବୋଉଙ୍କର ବହୁତ ସାରା ରେସିପିଜ୍ ଅଛି, ସେ ଭିତରେ ତ ଗଣି ହେବନି, କିନ୍ତୁ ତା ମଧ୍ୟରୁ ଚିକେନ୍ କଷା ଟାଇପ୍ର ଗୋଟେ କରନ୍ତି ସେ, କିନ୍ତୁ ତାକୁ ଆଜି ମୁଁ ସେଇଟା କରିବି, କିନ୍ତୁ ଟିକେ କିଛି ଗୋଟେ ଅଲଗା ୱେରେ, ରଙ୍ଗିଲା ଚିକେନ୍।
ହୁଁ ହୁଁ।
అయ్యో, ତାଙ୍କେ ରଙ୍ଗିଲା ଟୋକାଟା ନା, ସେଇଥିଲାଗି ଖାଇବା ନା ବି ରଙ୍ଗିଲା କରିସାରିଲାଣି। କଣଟା କରିବା?
ତାରିଖ, ମୋ ବୋହୂ କଥାଟା ଧରିବନି।
ନାଇଁ, ମୁଁ ଧରୁନି।
ହଁ, କିଛି କଥା ତାର ଦେହକୁ ନବନି।
ନାଇଁ।
ନାଇଁ ତାରିକି, ତମେ ଭାରି ଭଲ ଲୋକ, ଭଦ୍ର ଲୋକ, ମୁଁ କିଛି ଖରାପ ହିଁ କହୁନି ତମକୁ।
ସିଏ ଟିକେ
ନାଇଁ, ମୁଁ ତ କହିନି।
ମୋ ବୋହୂ କଥାଟାକୁ ଟିକେ ଧରିବନି। ତାହେଲେ ଯିବା ରୋଷେଇ ଘରକୁ।
ନାଇଁ, ଯିବା ଯିବା,
ତାଙ୍କେ ଚାଲ, ଏ ଗାଦୁଲୁ ଗାଦୁଲୁ ହେଇକି ଯିବା ରୋଷେଇ କରିବା।
ଚାଲ।
ଶାଶୁମା, ଫୋନଟା ଥାଉ।
ହଁ ହଁ, ସୁନା ସୁନା ବୋହୂଟା ମୋର।
ଆಯ್ୟୋ, ଆସ ଆସ। ଲା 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 ଲା। ତାଙ୍କେ ମୋ ରୋଷେଇ ଘରକୁ ତମକୁ ଗାଦୁଲୁ ଗାଦୁଲୁ କରି ସ୍ୱାଗତ କଲି। ହଁ, ଗାଦୁଲୁ ଗାଦୁଲୁ।
କୋଉଥିରେ? ସେଇଟା କଣ ମୋ ସାଇଜ୍ ଦେଖିକି କହୁଛନ୍ତି?
ନାଇଁ, ତମେ ମୋର କେଡ଼େ ଗୁଲଗୁଲିଆ ଚୁନଚୁନିଆ ଚଞ୍ଚନିଆ ଦିଅରଟା। ଆಯ್ୟୋ, ତାଙ୍କେ ଆଜି ଯୋଉ ରୋଷେଇଟା କରିବ ତା ନାଁଟା କିଅଣଟା କହିଲ?
ରଙ୍ଗିଲା ଚିକେନ୍।
ତାଙ୍କେ ମୁଁ ରଙ୍ଗିଲା ଦେଇଲି ନା?
ହଁ, ଅବଭିୟସଲି।
ଆଚ୍ଛା, ଇଏ ଯୋଉ ରଙ୍ଗିଲା ଚିକେନ, ତା ପାଇଁ କିଅଣ କିଅଣ ସବୁ ଦରକାର ନା ନାଇଁ? ତାଙ୍କେ ରଙ୍ଗ ବୋଳିକି ଆଣିକି ଛାଣିକି ଫୋପାଡ଼ି ଦବା।
ନାଇଁ ନାଇଁ, ଛାଣି ଫୋପାଡ଼ିବାନି।
ଆୟୋ
ଆଗେ ଆମକୁ ଦରକାର ଯୋଉ ମେନ୍ ଜିନିଷ, ସେଟା ହେଉଛି ଚିକେନ୍।
ଆୟୋ
ଦେନ୍ ତାପରେ ଆମକୁ ଦରକାର soya sauce, chilli sauce, tomato sauce, ମଇଦା, ଲୁଣ, କର୍ଣ୍ଣଫ୍ଲାୱାର, ପିଆଜ, କ୍ୟାପ୍ସିକମ୍, ସ୍ପ୍ରିଙ୍ଗ ଓନିଅନ୍, ଗାଜର ଆଉ ଅଦା ରସୁଣ।
ଆୟୋ, ଏତେ ସବୁ ନା ଜାଣିଥିଲ?
ବଟ୍ ଗୋଟେ ଜିନିଷ ମିସ୍ କରିଯାଇଛି, ଯାହା ବିନା କୌଣସି ବି ରୋଷେଇ ପୂରଣ ହେଇପାରିବନି।
କିଅଣଟା କିଅଣଟା ଆଉ କିଅଣଟା?
ସେଟା ହେଉଛି ସମସ୍ତଙ୍କର favourite Best Drop Light sunflower oil, ଯାହାର କ୍ୱାଲିଟିଜ୍ କ'ଣ ଅଛି କି ବଡି ପାଇଁ ତ ହେଲ୍ଦି ଅବଭିୟସଲି ଅଛି, କିନ୍ତୁ ୟାର ଟେକ୍ନୋଲୋଜି ଏ ହିସାବରେ ହେଇଛି କି ଲୋ ଆବଜର୍ପସନ୍ ଟେକ୍ନୋଲୋଜି ଅଛି ଆଣ୍ଡ ତା ଦେହରେ ଭିଟାମିନ୍ ଯେଉଁ ଅଛି A, E, D2 and omega 6 ବି ଅଛି।
ତମେ ଯେମିତି ଭିଟାମିନରେ ପରିପୂର୍ଣ୍ଣ, ତାଙ୍କେ ତେଲ ବି ସେମିତି ପରିପୂର୍ଣ୍ଣ। ଏବେ ବନେଇବା ନା?
Thank you, thank you, thank you. ଆରମ୍ଭ କରିବା।
ତାଙ୍କେ ଗ୍ୟାସଟା ଲଗେଇବାର।
ଭାଉଜ ଆଜି ଅଛନ୍ତି ତ ମୁଁ ଖାଲି।
ଆୟୋ, ତାଙ୍କେ ଏଠି ତମେ ମତେ ଶିଖେଇବ? ଆୟୋ ଶାଶୁ ମା,
ଆରେ ସେ ଅତିଥି ବତେଇବେ ନା, ତେଣୁ ତାଙ୍କ ମନ ନେଇ ତୁ ଆଜି କରିଦେ।
ଆୟୋ ତାଙ୍କେ ଶାଶୁ ମା, I love you.
ଅତିଥି ଦେବୋ ଭବ। Love you too.
ହଁ, ତାଙ୍କେ ଜଳେଇ ଦେଲି।
ବାह ବାह ବାହ,
ତାଙ୍କେ ତାଳିଟେ ତ ମାର ମୋ ପାଇଁ।
ମୁଁ ମାରିଦଉଛି।
ସେମାନେ ଏବେ ଗାଦୁଲ ଗାଦୁଲ କରି ତେଲ ପକେଇବାର।
ଗାଦୁଲ ଗାଦୁଲ କରି।
ଆୟୋ, ତାଙ୍କେ ଆଇଲ, ଏବେ ଖୋଲିବ ସେଇଟା ବତେଇବି କିଏ?
ନାଇଁ, ସେଟା ବି ଜାଣିଛି ମୁଁ।
ତାଙ୍କେ ସବୁ ମୁଁ ତ ବତେଇବି। ଆଉ
ତାପରେ ଗାଦୁଲ କେମିତି କରିବି ପକେଇବି?
ତାଙ୍କେ ଡାଳି ଦିଅ, ସେ ମନକୁ ମନ ଗାଦୁଲ ଗାଦୁଲ ହବ।
ପୁରା ଢାଳିଦେବି,
ମୋ ଗାଦୁଲଟା ଭାରି ମନ ମନତାଣି। ଆଉ ଟିକେ ଡାଳୁନ,
ଡର ଲାଗୁଛି।
ଆଉ ଟିକେ ଡାଳ। ତାଙ୍କେ ଆମେ ପୁରା ଏଥିରେ ଚାଣିବା। ବାସ୍ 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 ବାସ୍। ଏବେ ଆମେ କିଅଣଟା କରିବା?
ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା।
ହଁ, ତାଙ୍କେ ଆମେ ମ୍ୟାଗ୍ନେଟ କରିବାର ଏବେ ନାଇଁ କି?
ମ୍ୟାଗ୍ନେଟ୍ ନୁହଁ, ମ୍ୟାରିନେଟ୍।
ଏ ଏକା କଥା, ଏ ଏକା କଥା।
ନାଇଁ, ମ୍ୟାଗ୍ନେଟ୍ ଭିଡ଼ିବ, ମ୍ୟାରିନେଟ୍ଟା ମିଶେଇବ।
ନାଇଁ ନାଇଁ, ତା ଇଂଲିଶରେ ସେଇଟା ଠିକ।
ଶାଶୁ ମା, I love you.
ଓ, Love you too.
ଆଚ୍ଛା, ତାପରେ ଯୋଉ ଆମେ ଏଇଟାକୁ ମ୍ୟାଗ୍ନେଟ କରିବା, ତାଙ୍କେ ଆମେ ଏଥିରେ କିଅଣ କିଅଣ ସବୁ ପକେଇବା?
ୟା ଦେହରେ ଆମେ ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍, ତାପରେ କର୍ଣ୍ଣଫ୍ଲାୱାର, ମଇଦା।
ହଁ, ତାଙ୍କେ ଚିଲି ସୋୟା। ହଁ, ଏଇଟା ତାଙ୍କେ ମୁଁ ଟିକେ ପକେଇ ପାରୁଛି ତ?
ହଁ, ଆଉ ତାପରେ ଲୁଣ।
ଏଇଟା ଗାଦୁଲ ଗାଦୁଲ କରିବା ନା?
ଏକଦମ ଗାଦୁଲୁ, ପୁରା ଉଲଟେଇ ପକେଇ ଗାଦୁଲୁ କରନ୍ତୁ।
ତାଙ୍କେ କରିବା ଯେ ମୁଁ ଗୋଟେ କଥା କହି ନା, ମୋ ପେଟ ଭିତରଟା ଭାରି ଜୋରେ ଗାଦୁଲ ଗାଦୁଲ ହେଲାଣି ତମକୁ ଦେଖିକି।
ହୁଁ ହୁଁ ଆଜ୍ଞା।
ମୁଁ କିଅଣଟା ପଚାରୁଥିଲି କି ତମର କାଳେ ବାରି ଝିଅ ପିଲା ଫେନ୍ ମାନେ ପ୍ରବଳ, ତାଙ୍କେ ତମକୁ ଝିଅ ପିଲା ମାନେ ଦେଖିଲେ ଗାଦୁଲ ଗାଦୁଲ ହେଇକି ତମ ଚାରିପଟେ ଘୁରି ଯିବାର।
ହୁଁ, ଝିଅ ଫ୍ୟାନ୍, ଝିଅ ପିଲା ନୁହଁ।
ହଁ, ସେଇ ଝିଅ ପିଲା, ଝିଅ ପିଲା, ଆଉ ଝିଅ ପିଲା ନୁହଁ ଆଉ କିଅଣ ସେମାନେ?
ନାଇଁ, ଝିଅର ପିଲା ନୁହଁ, ଝିଅର ପିଲା ନୁହଁ, ଝିଅ।
ଅଣ୍ଡ୍ରା ନାଇଁ, ଝିଅ ପିଲା, ଝିଅ ପିଲା, ମାଇ ପିଲା ଯୋଉମାନେ।
ଆଚ୍ଛା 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 ଆଚ୍ଛା।
ତାଙ୍କେ ଇଏ ଯୋଉ ଚିକେନ ନୁହଁ କି, ସେ କିଅଣଟା କହୁଛି ଜାଣିଛ ନା?
ହୁଁ, କ'ଣ କହୁଛି?
ସେ କହୁଛି ତାର କି ଅଜିତ ଭାଇଙ୍କୁ କୁହ ତାଙ୍କେ ଗୋଟେ ଟାଟୁ ହେଇଯାଉ।
ଚିକେନକୁ ଡେଡିକେଟ୍ କରିକି ଆଜି ଟାଟୁ ଗାଇବି ଫାର୍ଷ୍ଟ ଟାଇମ୍।
ଆಯ್ୟୋ ଆಯ್ୟୋ, ହଁ ହଁ ହଁ।
ହଁ, ମାଲାମାଲ ଫିଗର ତାର, ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡ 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 ମାଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି। ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।
ଅಯ್ୟୋ, କା ନାଁରେ? ଚିକେନ ନାଁରେ ନା ମୋ ନାଁରେ ନା ଶାଶୁ ମାଙ୍କ ନାଁରେ ନା ତମ ମାଇ ପିଲା ନାଁରେ ନା କା ନାଁରେ?
ସବୁ ପିଲାଙ୍କ ନାଁରେ।
ମୁଁ କିଅଣଟା କହୁଥିଲି କି, ଶୁଣ ଏ ତାଙ୍କେ ତମେ କୁଆଡ଼େ ଯୋଉ ଆମର ମ୍ୟୁଜିକ ଡାଇରେକ୍ଟର ମାନେ ଅଛନ୍ତି ସମସ୍ତଙ୍କୁ ବିରିୟାନୀ ଦଉଛ, ତାପରେ ସେମାନେ ତମକୁ ଗୀତ ଦଉଛନ୍ତି ଗାଇବାକୁ।
ବିରିୟାନୀ ଗୀତ ଦଉଛନ୍ତି, ତାପରେ ବିରିୟାନୀ ଦଉ।
ଏ ଦଉଛନ୍ତି ତାଙ୍କେ ଥଙ୍ଗ ଥଙ୍ଗ ହେଲେ ମାନେ ବିରିୟାନୀ ଦଉଛନ୍ତି।
ନାଇଁ ନାଇଁ, ଅଛି କନସେପ୍ଟ ଅଛି କି ଗୀତ ଦଉଛନ୍ତି ତାପରେ ବିରିୟାନୀ ଦଉଛି, ତାକି ଆଗକୁ ପୁଣି ଗୀତ ମିଳିବ।
ହଁ, ଆಯ್ୟୋ,
କିନ୍ତୁ ବିରିୟାନୀ ଦଉଛି, ଗୀତ ମିଳିବ
ସେଇଥିପାଇଁ ଦଉଛ। ତା ମାନେ ତମେ ବିରିୟାନୀ ଦବା ବନ୍ଦ କରିଦେଲେ ତମକୁ ଗୀତ ଦବା ବନ୍ଦ କରିଦେବେ।
ହେଇପାରେ।
ଆಯ್ୟୋ, ତାଙ୍କେ ଅଭିଜିତ ଦାଦାଙ୍କୁ କେତେ ଥର ଦେଇଛ ବିରିୟାନୀ?
ଗଣିନି
ତାଙ୍କେ ଏତେ ଥର ଦେଇଛ?
ଗଣିନି।
ଇଏ ଇମିତି କଲର ହେଇଗଲାଣି, ତାକୁ କଣଟା କାଢିଦବା କି? ଅಯ್ୟୋ, ତାଙ୍କେ ମତେ ଲାଗୁଛି ମୁଁ ଯେମିତି ନଈ ଭିତରୁ ମାଛ ତୋଳୁଛି।
ମାଛ ତୋଳୁଛୁ?
ମାଛ ତୋଳୁଛନ୍ତି,
ଆಯ್ୟୋ, ତାଙ୍କେ ମାଛକୁ କିଅଣ କହନ୍ତି, ଧରିବାକୁ ଯୋଉ କହନ୍ତିନି?
ଜାଲ ପକେଇକି ଉଠଉଛନ୍ତି।
ହଁ, ମୁଁ ତ ବାହା ହେଲା ପରେ ପୁରା ମାଛ ହେଇଯାଇଛି। ମୋ ଶାଶୁ ମା ମତେ ଜାଲ ପକେଇକି ଉଠଉନାହାନ୍ତି। ଶାଶୁ ମା, I love you.
ଓ, Love you too.
ଆಯ್ୟୋ, ତାଙ୍କେ ତେଲ ତ ପକେଇଲେ, ଏବେ କଣ ଚାହିଁବା ତାକୁ?
ତେଲ ପକେଇଲେ। ଏବେ ଚାହିଁବା ତାକୁ ଅଦା ପକେଇବା।
ନାଇଁ, ଅଦା ପକେଇବାନି, ତାଙ୍କେ ଗୀତ ଗାଇ ଗାଇ ଅଦା ପକେଇବା।
ଆଚ୍ଛା।
ସେ ଯୋଉ ନାଗିନୀ ନାଗିନୀ ଗୀତ ଦଂଶି ଦଂଶି ଗାଉନ ଟିକେ।
ହଁ, ଖୁଲମ ଖୁଲା ୱିସଲ ମାରି ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ବୋହୁ ବୋହୁ ତୋ ପାଇଁ ବୁଲେ ଘିରି ଘିରି, ଆରେ ହିରୋ ହେଇ କେବେ ଲାଇଫରେ ତୋର। ମୁଁ ବି ଭୁଲିଗଲିଣି କରିବି କହ ମୁଗିନ, କିନ୍ତୁ ଆଜି ହିରୋଇନ ହିରୋଇନ ଏଇପଟେ, ମୁଁ ଆଜି କହିବି।
ତାଙ୍କେ କରିବି ତାଙ୍କେ ବିରିୟାନୀ ଦେଇକି ତାଙ୍କେ ମୁଁ କଣ ହିରୋଇନ ଭଳିଆ ଲାଗିଲିନି କି? ମୁଁ କଣ ହିରୋଇନ ମା ଭଳିଆ ଲାଗୁଛି?
ନାଇଁ ନାଇଁ, କିନ୍ତୁ ହିରୋଇନ ଆଜି ଆଗେ କହିଦେବା, ସେଠି କଲେ ଆପଣଙ୍କୁ ଟିକେ ଆଉ ବେନିଫିଟ ମିଳିବ।
ଆଚ୍ଛା ହଉ, କହିଦିଅ ତାଙ୍କେ, କହିଲଣି ହଉ ଚକଟ, ତାଙ୍କେ ଚକଟ।
ବୁଝିବ ବେନିଫିଟ, ବୁଝିଲେ ତ? ହଉ ହଉ। ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଆଜି
ଆମେ ଏବେ କରିବା ତାକ ଦିନା ଦିନ ଦିନ।
କିନ୍ତୁ ଆଜି ଭାଉଜ ବି ନାଗିନ ଅବତାରରେ ଅଛନ୍ତି।
ସତ କଥା ନା?
ଏକଦମ।
ସେମିତି କୁହନି, ମୁଁ ମରିଯିବି।
ନାଇଁ ନାଇଁ, ରୋଷେଇ କରିକି ଯୁଆଡ଼େ ଯିବେ
ପିଆଜ ପକେଇଦେଲି। ପିଆଜ ସବୁ ପକେଇବି ନା ଏତିକି ପକେଇବି ନା କେତିକି ପକେଇବି?
ପକେଇ ଦିଅନ୍ତୁ, ଅଛି ତ ପକେଇଦେବେ ଆଉ।
ହଁ, ପକେଇଦେଲି। ଆଚ୍ଛା, ତାଙ୍କେ ମୁଁ କଣ କହୁଥିଲି, ଏଇ ଯୋଉ ଗୀତ ଗାଇବା କଳାଟା ତାଙ୍କେ ଛୋଟ ବେଳୁ ଥିଲା ନା ନାଇଁ ଏଇ ଯବାନ ବେଳେ ଟିକେ ଟିକେ ଗାଉ ଗାଉ ଗାଉଛ?
ହୁଁ, ନାଇଁ, ଛୋଟବେଳୁ ଥିଲା, କଳା ଥିଲା, ଏବେ ଧଳା ହେଇଛି।
ଶିଖିଛ ଗୀତ? ତାଙ୍କେ ଶିଖିଛ ନା ଝିଅ ପିଲାମାନଙ୍କୁ ଲାଇନ ମାରୁ ମାରୁ ଗୀତ ଗାଇ ଦେଇଛ?
ନାଇଁ, ଗୀତ ଶିଖିକି ଯିଏ ଲାଇନ୍ ମାରିଲି।
ଆଚ୍ଛା, ଏତେ ବେଳୁ ମତେ ଦେଖିଲଣି, ମତେ ଦେଖିକି କୋଉ ଗୀତଟା ମନ ଭିତରେ ଗାଦୁଲୁ ଗାଦୁଲୁ ହଉଛି?
ଶ୍ରୀଦେବୀ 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 ଓ ଶ୍ରୀଦେବୀ, ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସେ ବୁଲି ବୁଲି ଖାଲି କହିବ ଆରେ ବା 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 ବା।
ଭଲ ଲାଜେଇଲା।
ଆଉ ଏ ଧରା ଧାମରେ ମୁଁ କିଅଣ ପାଇଁ ରହିବି? ତାଙ୍କେ ମୋର କାଲି ଦେହ ଯାକ ଗାଦୁଲ ଗାଦୁଲ ହେଇଯାଉଛି, ମୁଁ କିଅଣ କରିବି?
ହଉ ହଉ,
କୋଉଟା ଦେଲ କାଢିକି ମୁଁ ଲାଜ କରିବି?
ହେ,
କଣ ନାଇଁ, ଆପଣଙ୍କ ପଣତ କାନି ଥାଉ ଥାଉ ମୁଁ କଣ ପାଇଁ ଆଉ କୋଉ ଅଣ୍ଡ୍ରା କୋଟ ଦେଖିବି?
ଅଣ୍ଡ୍ରା କୋଟ ଦେଖ।
ଏବେ ଆମେ କଣ କରିବା କୁହ?
ଏବେ ପକେଇବା କ୍ୟାପ୍ସିକମ୍।
ଏଇ ଯୋଉ ପେପ୍ସିକମ୍ ଟାକୁ। କିନ୍ତୁ ଲମ୍ବା ଲମ୍ବା କାଟିକି ତମେ ଯେମିତି କହିଥିଲ ସେମିତି କାଟିକି ଆମ ଶାଶୁମା ରଖିଛନ୍ତି। ମୋ ଶାଶୁମା ଭାରି ଭଲ ଲୋକ, ଭଦ୍ର ଲୋକ। ଶାଶୁମା, I love you.
Love you too.
ତମେ ଗାଦୁଲ ଗାଦୁଲ ଜୀବନରେ କରିନ, ଖାଲି ଚକଟିଛ।
କରିନି।
ଏମିତି ଏମିତି କରିବ ନା ଆଉ ତାଙ୍କେ ଆମେ ପ୍ୟାରଟଟା ପକେଇବା, ପ୍ୟାରଟ।
ହଁ, ମୁଁ ଶିଖୁଛି ପରା ଭାଉଜଠୁ। ପ୍ୟାରଟ ନୁହଁ, କ୍ୟାରଟ।
ହଁ, ତାଙ୍କେ ସେଇ ଗୋଟା ପକେଇଦବା। ସବୁ ଲମ୍ବା ଲମ୍ବା ଅଛି, ପକେଇ ଦେଇକି ତାକୁ
ଗୁଦୁଲ ଗାଦୁଲ କରିବା ଆଉ।
ତାଙ୍କେ ଇଏ ସି ସା ହେଲାଣି।
ହଁ।
ଆକୁ ଏବେ ପକେଇ ଦେଇଛେ, ତାପରେ କିଣ ସେ ସସ୍ ଫସ୍ ପକେଇବା ବୋଧେ।
ହଁ।
ସବୁ ତ ହଁ।
ଟମାଟୋ ସସ୍ ପକେଇବା।
ଗାଦୁଲ ଗାଦୁଲ ପିଲାଟା ସବୁ ହଁ। ତାଙ୍କେ ଏଇଥିଲାଗି ତମ ମାଇ ପିଲାଟା ନା ତମକୁ ପୁରା ଆମର ତାଙ୍କେ ଶାଶୁମା ପକେଇବି କି?
ପୁରା ଏହାକୁ ପକେଇ ଦଉନାହାନ୍ତି। ହଁ, ପକେଇ
ପକା, ଆଉ ଟିକେ ଅଧିକା କି ପକା।
ଆଚ୍ଛା, ସବୁ ସସ୍ ପକେଇଦବା ଏବେ।
ବାସ୍ ବାସ୍ ବାସ୍।
ଅಯ್ୟୋ, ତାଙ୍କେ ଆଣ, ସେଇଟାକୁ ଗାଦୁଲ ଗାଦୁଲ କରି ପକେଇବା।
ଏଇଟା?
ହଁ, ଦେଖିକି ଟିସୁ ପେପର ପଡ଼ିଯିବ। ହଁ, ଆଚ୍ଛା, ତାଙ୍କେ ଏବେ ଆମେ ଷଣ୍ଢ ପକେଇବା।
ଷଣ୍ଢ ପକେଇବା?
ପିଆଜ ଷଣ୍ଢ।
ଆଚ୍ଛା, ବାସ୍ ବାସ୍।
ହଁ।
କର୍ଣ୍ଣଫ୍ଲାୱାର ଦେବା ଏବେ।
ହଁ, ଏଇ ଯୋଉ କର୍ଣ୍ଣଫ୍ଲାୱାରଟାକୁ ମୁଁ ପାଣି ଦେଇକି ଆକୁ ଗାଦୁଲ ଗାଦୁଲ କରିକି ଏଥିରେ ପକେଇଦବା। ମୁଁ ଠିକ ଠାକ ପକେଇଲି ତ?
ସେଟା ଶାଶୁମା କହିବେ।
ଶାଶୁମା ପକେଇଲି ନା?
ହଁ।
ଶାଶୁମା ଆମର ଭାରି ଭଲ ଲୋକ, ଭଦ୍ର ଲୋକ। ହେଇଗଲା ତାରିଖ ଅଜିଜିଙ୍କ ହାତ ରନ୍ଧା। ତାଙ୍କେ କିଅଣ ଏଇଟା?
Thank you, thank you.
Rangila chicken.
ରନ୍ଧା ଆପଣଙ୍କର, ନାଁଟା ମୋର।
ନାଁଟା ଆପଣଙ୍କର, ବତେଇବା ଆପଣଙ୍କର।
କ୍ରେଡିଟ୍ ମୋର।
ତା କ୍ରେଡିଟଟା ତାଙ୍କେ ଆପଣଙ୍କ ବୋଉର। ତାଙ୍କେ ବୋଉ ବତେଇଛନ୍ତି ବୋଲି ତମେ ଏଠି ଆସି ରାନ୍ଧିଲ ନା?
ବାନ୍ଧିଲ?
ରାନ୍ଧିଲ, ରାନ୍ଧିଲ। ତାଙ୍କେ ଦେଖ, ଏଇଟା ଯୋଉ ଅଛି ହଁ, ତାକୁ ଆମେ ଏଇନା କେଞ୍ଚିଆ ଦିଏ ଏଇ ଯୋଉ ସଜା।
ଷଣ୍ଢ ଡେମ୍ଫ। ଗାଦୁଲ ଗାଦୁଲ କରି।
ହଁ, ତାକୁ କେଞ୍ଚି ଦେଲେ ହେଲା କି ଇଏ ଗୋଟେ ଲାଗିଲା ନା ଆଉ ଗୋଟେ ପରିବେଶ ସୁରକ୍ଷା ଜୀବନ ରକ୍ଷା ଭଳିଆ ଲାଗିଲା ନାଇଁ କି?
ସେ ଶୋଇ ପଡୁଛି।
ସିଏ ଶୋଇବ, ତା ମନ ଖାଲି ଶୋଇବାରେ। ତାଙ୍କେ ଆଉ ଟିକେ ଏଇଟା ପକେଇଦବା, ସଜେଇ ଦବାର।
ବାহ,
ସୁନ୍ଦର ଲାଗିବ ହେଲା ନା?
ଅତି ସୁନ୍ଦର।
ଆಯ್ୟୋ, ଦେଖିଲେ ନା ଆପଣଙ୍କ ଫେଭରାଇଟ ସିଙ୍ଗର ତାରିକ ଅଜିଜି ଆଜି କିଅଣଟା ବନେଇଲେ?
ରଙ୍ଗିଲା।
ରଙ୍ଗିଲା ଚିକେନ। ସେମାନେ ଆପଣ ବି ବନେଇକି ଖାଇବେ କି? ଆରେ ଲେଖି ରଖନ୍ତୁ, ରଙ୍ଗିଲା ଚିକେନ ପାଇଁ ଆବଶ୍ୟକୀୟ ଉପକରଣ।
ବୋନଲେସ୍ ଚିକେନ୍, ମଇଦା, cornflour, tomato sauce, chilli sauce, soya sauce, କଟା ପିଆଜ, ଅଦା ରସୁଣ ବଟା, ଲମ୍ବା ଲମ୍ବା କଟା ଗାଜର, ଲମ୍ବା ଲମ୍ବା କଟା କ୍ୟାପ୍ସିକମ୍, କଟା ପିଆଜ ଷଣ୍ଢା, ଲୁଣ ସ୍ୱାଦ ଅନୁସାରେ ଏବଂ Best Drop Light sunflower oil.
ପ୍ରସ୍ତୁତ ପ୍ରଣାଳୀ।
ଚିକେନରେ 1 ଚାମଚ cornflour, tomato sauce, chilli sauce, soya sauce ପକାଇ ମ୍ୟାରିନେଟ୍ କରିଦିଅନ୍ତୁ। ପ୍ୟାନ୍ରେ Best Drop Light sunflower oil ଗରମ କରି ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ଛାଣି ଦିଅନ୍ତୁ। ତାପରେ ଆଉ ଗୋଟେ ପ୍ୟାନ୍ରେ Best Drop Light sunflower oil ଗରମ କରି ସେଥିରେ କଟା ପିଆଜ, ଅଦା ରସୁଣ ବଟା ପକାଇ କଷନ୍ତୁ। ଲମ୍ବା ଲମ୍ବା କଟା କ୍ୟାପ୍ସିକମ୍, ଲମ୍ବା ଲମ୍ବା କଟା ଗାଜର, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, ସୋୟା ସସ୍ ପକାଇ ଅଳ୍ପ ପାଣି ମିଶାନ୍ତୁ। ଏବେ ଛାଣି ରଖିଥିବା ଚିକେନ, ପିଆଜ ଷଣ୍ଢା ପକାଇ ଭଲ ଭାବେ ଗୋଳାନ୍ତୁ। କର୍ଣ୍ଣଫ୍ଲୋରରେ ପାଣି ମିଶାଇ ସେ ମିଶ୍ରଣକୁ ପ୍ୟାନ୍ରେ ପକାଇ ଘାଣ୍ଟନ୍ତୁ। ତାପରେ ପ୍ଲେଟ୍କୁ କାଢ଼ି ପିଆଜ ଷଣ୍ଢାରେ ସଜାଇ ଗରମ ଗରମ ସର୍ଭ କରନ୍ତୁ ରଙ୍ଗିଲା ଚିକେନ।
ଆಯ್ୟୋ ତାରିକି, ତାଙ୍କେ ତମେ ସିନା ଏଇଟା ଗାଦୁଲ ଗାଦୁଲ କରି ବନେଇଦେଲ, ମୁଁ କିଅଣଟା ବନେଇଛି ଜାଣିଛ ନା ନାଇଁ?
ନା।
ବନେଇଛି ନା ଆଉ। ତାଙ୍କେ ଦେଖ, ଏ ତାଙ୍କେ ଏଇଟା ସିଜିଅନ ରାଇସ୍।
କୋଉ ରାଇସ୍?
ସିଜିଅନ ରାଇସ୍ ଏ।
Schezwan rice.
ହଁ, ତାଙ୍କେ ସେଇ ଗୋଟାକ ମୁଁ ବନେଇଛି। ଏଇଟା ବନେଇବା କେମିତି ବନେଇଲି ଜାଣିବ ନା?
ମୁଁ ଭାବିଲି ଯୋଉ ହିସାବରେ ଆଗ କହିଲେ, ମୁଁ ଭାବିଲି ଋତୁ ରାଇସ୍ ବୋଲି।
ତାଙ୍କେ ଆପଣ ଜାଣିବାକୁ ଚାହୁଁଛନ୍ତି ନା ସିଜନ ରାଇସ୍ ର ପ୍ରସ୍ତୁତ ପ୍ରଣାଳୀ? ଲେଖି ରଖନ୍ତୁ।
ପାଣିରେ ଲୁଣ ପକାଇ ଅରୁଆ ଭାତ ରାନ୍ଧି ଦିଅନ୍ତୁ। ପ୍ୟାନ୍ରେ Best Drop Light sunflower oil ଗରମ କରି କଟା ପିଆଜ ପକାଇ କଷନ୍ତୁ। ପିଆଜ ଟିକେ ଲାଲ ହୋଇ ଆସିଲେ ସେଥିରେ ସିଜୁଆନ ସସ୍ ପକାଇ ଆଗରୁ ପ୍ରସ୍ତୁତ ଅରୁଆ ଭାତକୁ ମିଶାନ୍ତୁ। ତାକୁ ଭଲ ଭାବରେ ଗୋଳେଇ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ଧନିଆ ପତ୍ରରେ ସଜେଇ ପ୍ରସ୍ତୁତ କରନ୍ତୁ ସିଜୱାନ ରାଇସ୍।
ଆಯ್ୟୋ, କିଅଣଟା ଏ ଆଣ୍ଡା କରି ଚାହିଁଛ?
କାଣ୍ଡା କରି।
ଆଣ୍ଡା କରି ଚାହିଁଛ। ଆସ, ଏବେ ଯିବା ଆମ ଶାଶୁ ମାଙ୍କ ପାଖକୁ ଆଉ କହିବା, ଟେଷ୍ଟ କରେୟା। ଚାଲ ଏ ଚାଲ। ଲା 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 ଲା।
ଦେଖନ୍ତୁ, ଆପଣଙ୍କ ପାଇଁ ଆସିଗଲା ରଙ୍ଗିଲା ଚିକେନ।
ଖାଦ୍ୟଟା
ଗାଦୁଲ ଗାଦୁଲ ଲାଗୁଛି ନା? ଆପଣଙ୍କୁ ଗାଦୁଲ ଗାଦୁଲ ଲାଗିଲାଣି ଦେଖିକି।
ଖାଦ୍ୟଟା ତ ଗାଦୁଲ ଗାଦୁଲ ଲାଗୁଛି।
ଆୟୋ।
ଏଇ ଯୋଉ ସିଂହ ଭଳିଆ ସଣ୍ଡା ଲଗେଇଛ। ଆଚ୍ଛା, ତାହେଲେ ଡେରି କରିବେନି, ବାସ୍ନା ଜୋର ହଉଛି, ମୁଁ ଆଗ ଟିକେ ଚାଖି ଦିଏ।
ବାସ୍ନା ହେବା ଏଇଥିପାଇଁ, ଏ ଖାଦ୍ୟଟା ଏତେ ସୁନ୍ଦର ଏଇଥିପାଇଁ ହିଁ ଦିଶୁଛି, କାହିଁକି ନା ଇଏ ଆମର ଯେଉଁ ବେଷ୍ଟ ଡ୍ରପ୍ ଲାଇଟ୍ ସନଫ୍ଲାୱାର ଅଏଲ୍ରେ ଏଇଟା ହେଇଛି ଆଣ୍ଡ ଯେଉଁଥିରେ କି ବଡି ପାଇଁ ଏତେ ବେନିଫିଟ୍ସ ଅଛି, କାହିଁକିନା ବହୁତ ସାରା ଭିଟାମିନ୍ସରେ ପରିପୂର୍ଣ୍ଣ ଅଛି ଏ ରିଫାଇଣ୍ଡ ଅଏଲ୍ଟା। ତ ନିଶ୍ଚିତ ଭାବରେ ସେଇଥିପାଇଁ ଆପଣଙ୍କୁ ବଢ଼ିଆ ବଢ଼ିଆ ସ୍ମେଲ୍ ହେଉଛି।
ନିଶ୍ଚିତ ଭାବରେ ଖାଇବାଟା ତ ବଢ଼ିଆ ସ୍ମେଲ୍ ହେଉଛି, ତାପରେ ତେଲଟା ବି ବହୁତ ପ୍ରକାରର ବେନିଫିଟ୍ ଦଉଛି।
ତା ସହିତ ଆପଣଙ୍କର ବୋହୂ ସ୍ପେଶାଲି ବନେଇଛନ୍ତି ସେଜୱାନ ରାଇସ୍।
ଆଚ୍ଛା, ସେ ଯୋଉ ଏଇ ରାଇସ୍ ଏଇଟା।
ଆଚ୍ଛା, ତାହେଲେ ମୁଁ କିନ୍ତୁ ଆଗ
ତାଙ୍କେ ଖାଉଛନ୍ତି ନା ଗାଦୁଲୁ ଗାଦୁଲୁ କରୁଛନ୍ତି ଯେ?
ଆରେ ଏଇଟା ହଁ।
ହୁଁ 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 ଆରେ ବାह!
ଟେଷ୍ଟ ନା?
ବାह!
ଏଇଟା ବି ଟିକେ ଚାଖି ଦିଏ।
ଏଇଟା କେମିତି ଲାଗୁଛି? ଲୁଣିଆ ଲାଗିଲା, ରାଗ ଲାଗିଲା, ଖଟା ଲାଗିଲା, ପିତା ଲାଗିଲା, କିଅଣଟା ଲାଗିଲା ଏ ଶାଶୁ ମା?
ଯେମିତି ବନେଇଛି ସେମିତି ଲାଗିଲା।
ଭଲ ଲାଗିଲା ନା?
ମାନେ ନିଜେ ନିଜେ ନିଜ ପାଇଁ କ୍ରେଡିଟ୍ ନେଇଯା, ଭଲ ଲାଗିଲା ବୋଲି।
ବାह ବାହ!
ଆରେ ନାଇଁ, ଭଲ ଲାଗିଲା।
ବଢ଼ିଆ ବଢ଼ିଆ ବଢ଼ିଆ।
ଆಯ್ୟୋ, ତାଙ୍କେ ଭଲ ଲାଗିଲା। ଶାଶୁ ମା ନିଜ ବୁଦ୍ଧି ଖର୍ଚ୍ଚ କରିକି ଏଇଟା କରିଛି, ତାଙ୍କେ ଆଉ କହିବେନି ବୁଦ୍ଧିକି ଦି ବିଧା ଦବାକୁ ଇଚ୍ଛା ହଉଛି ବୋଲି।
ଶୁଣୁ, ମୁଁ ଏବେ ଖାଇଲି ହେଲା, ଆଉ 2-4 ଘଣ୍ଟା ପରେ ମୁଁ କହିବି ଖାଇବାଟା ଭଲ ଥିଲା କି ନାହିଁ, ଯଦି ମୋ ପେଟ ଖରାପ ନ ହୁଏ ତେବେ।
ପେଟ ଖରାପ ବିଲକୁଲ ବି ହବନି, କାହିଁକି ନା ଆମର ବେଷ୍ଟ ଡ୍ରପ୍ ଲାଇଟ୍ ସନଫ୍ଲାୱାର ଅଏଲରେ ହେଇଛି।
କାଇଁ?
ଆಯ್ୟୋ,
ମାନେ ଯେମିତି ଅଜିଜ ତାରିକ ଅଜିଜ, ସେମିତି ମାନେ ଉତ୍ତର ଖାଇବା ହେଇଗଲା ଲଜିଜ, ସେମିତି ଉତ୍ତରରେ ମତେ କରିଦେଲ ଚୁପ୍, ମୁଁ ତେଣୁ ଖାଇବି ଆଉ କ'ଣ
ଖାଇବା ହେଇଯାଏ ଲାଜିଜ।
ଖାଇଦିଅ ଆଉ କିଅଣଟା କରିବ।
ନିଶ୍ଚିତ।
ହେଲା। ସବା ଶେଷରେ ମାହୋଲଟାକୁ ଜମେଇବା ପାଇଁ ତାରିଖଙ୍କ ମୋର ଆଉ ଗୋଟେ ଗୀତ ଆମେ ଶୁଣିବା।
ହଁ, ଏକ ଦୋ ତିନ, ତିନ ତିନିଟା ଲଭର ମୋର ବଜେଇ ଦେଲେ ବିନ୍ ପେ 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 ପେ। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ନାଲି ବତି ବତି, କିଏ ହବ ମୋର ରଙ୍ଗବତୀ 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 ରଙ୍ଗବତୀ।
ଓହୋ, ତାମାନେ ଦେଶୀ ଛୁଙ୍କ ବି ଟିକେ ଦିଆଯାଇଛି।
ଅବଭିୟସଲି।
ରଙ୍ଗବତୀ ଦେଶୀ ଛୁଙ୍କ ନ ରହିଲେ ଭଲ ଲାଗିବନି, ଯେମିତିକି ଖାଇବାରେ Best Drop Light cooking oil ନ ରହିଲେ ଖାଇବାଟା ବି ଭଲ ଲାଗିବନି। ଏମିତି ମାହୋଲ ତ ସବୁବେଳେ ଜମିବ, କାହିଁକି ନା ଆହୁରି ନୂଆ ନୂଆ ଅତିଥିଙ୍କୁ ନେଇ ଆମେ ପୁଣି ନୂଆ ଅଧ୍ୟାୟରେ ଗୋଟେ ନୂଆ ଡିଶ୍ ସହିତ ଆସିବୁ ଆପଣମାନଙ୍କୁ ଖୁଆଇବା ପାଇଁ ଆଉ ନିଜେ ଖାଇବା ପାଇଁ। କୋଉଥିରେ ଦେଖ, Best Drop Light cooking oil, ମୋ ବୋଉ ହାତ ରନ୍ଧା, ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ପସନ୍ଦ, କେବଳ Best Drop, be sure it's pure, supported by Camino Kitchen Chimney. ଆଚ୍ଛା, ତାରିଖ ତ ଆମକୁ ଖୁଆଇଲେ, ଆମେ ଖାଇଲୁ, ଖୁସି ହେଲୁ, ଆଉ ତାରିଖ କ'ଣ ଦୁଃଖରେ ଦୁଃଖରେ ଯିବେ?
ଆଜ୍ଞା,
ନାଇଁ, କିଅଣ ପାଇଁ?
ଅତିଥି ଦେବୋ ଭବ, ଅତିଥିଙ୍କୁ ଆମେ ଖାଲି ହାତରେ ତ ଯିବାକୁ ଦବାନି, ଗୋଟେ ସରପ୍ରାଇଜ ଅଛି। ଆଉ ସରପ୍ରାଇଜଟା ହେଉଛି Best Drop Light cooking oil ତରଫରୁ ତାରିଖକୁ ଏଇଟା ଗୋଟେ ଛୋଟିଆ ସ୍ନେହ ଭରା ଉପହାର।
ବାह! Thank you, thank you, thank you very much.
ଶାଶୁ ମା ଗୋଟେ।
ଡେରି କାଇଁ କରୁଛୁ? ହଁ।
ମୋ ବୋଉ ହାତ ରନ୍ଧା।